ବେକରେ ଯୁଆଳି ପକାଇ ହଳ କରିବା ଘଟଣା ତଦନ୍ତ ନିମନ୍ତେ ପହଞ୍ଚିଲା ତଦନ୍ତକାରୀ ଦଳ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କଞ୍ଜାମଯୋଡ଼ି ଗାଁରେ କଙ୍ଗାରୁ କୋର୍ଟ ଘଟଣା ତଦନ୍ତ ପାଇଁ ଗାଁରେ ପହଞ୍ଚିଲା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 6 ଜଣିଆ ତଦନ୍ତକାରୀ ଦଳ। ତଦନ୍ତକାରୀ ଦଳରେ ଅଛନ୍ତି ରମେଶ ଚନ୍ଦ୍ର ଜେନା ଉପଜିଲ୍ଲାପାଳ, ସିଡିପିଓ ମମତା ସାହୁ, ରଞ୍ଜନ ମନସେଠ ତହସିଲଦାର କଲ୍ୟାଣସିଂହପୁର, ଅସୀମା ରାଓ ଡିଡବ୍ଲ୍ୟୁଓ, ରାୟଗଡ଼ା ସିଏସ୍ଓ ଶୁଭ୍ରାଂଶୁ ଭୋଇ ଏବଂ ଶ୍ରୀକାନ୍ତ ପାଣିଗ୍ରାହୀ ଉପଖଣ୍ଡ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ତଦନ୍ତକାରୀ ଦଳ ପହଞ୍ଚି ଘଟଣା ସମ୍ପର୍କରେ ଗାଁ ଲୋକଙ୍କ ସହ ଆଲୋଚନା କରିବା ସହିତ କେଉଁ ପରିସ୍ଥିତିରେ ଏଭଳି ନିନ୍ଦନୀୟ ଘଟଣା ଘଟିଲା ତାର ବିଭିନ୍ନ ଦିଗରୁ ତଦନ୍ତ କରିଥିଲେ ଏବଂ ଭବିଷ୍ୟତରେ ଏଭଳି କାର୍ଯ୍ୟରୁ ଦୂରେଇବା ନିମନ୍ତେ ସଚେତନ କରାଇଥିଲେ। ଫେରାର ଯୁବକ ଯୁବତୀଙ୍କୁ ଗାଁ ଲୋକଙ୍କ ଉପସ୍ଥିତିରେ ପ୍ରଚାର କରାଯାଇଥିବା ବେଳେ ଆଦିବାସୀ ପରମ୍ପରା ଅନୁଯାୟୀ ଏଭଳି କରାଯାଇଥିବା କହିଥିଲେ ନବଦମ୍ପତି। ଏହି ଆଲୋଚନାରେ ଗାଁ ଲୋକଙ୍କ ସହ ଆଦିବାସୀ ସମାଜର ସଭାପତିଙ୍କ ସହ ଅନେକ ଆଦିବାସୀ ନେତା ସାମିଲ ହୋଇଥିଲେ। ସୂଚନାଯୋଗ୍ୟ, ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଗ୍ରାମଦେବୀଙ୍କ ପାଖରେ ପୂଜାପାଠ କରାଇବା ପରେ ବଳଦ ସ୍ଥାନରେ ଗୋଟିଏ ପୁଅ ଓ ଝିଅକୁ କାନ୍ଧରେ ଯୁଆଳି ପକାଇ କ୍ଷେତରେ ତଷିବାକୁ ବାଧ୍ୟ କରାଯାଉଛି। ଉଭୟଙ୍କ ଅନିଚ୍ଛା ସତ୍ତ୍ୱେ ଧମକ ଚମକ ଦେଇ ହଳ କରାଯାଇ ଗାଁ କୁଟୁମ୍ବଙ୍କ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ଦଣ୍ଡ ଦିଆଯାଇ ଗାଁରୁ ତଡ଼ି ଦିଆଯାଇଥିଲା। ଏମାନଙ୍କ ଭୁଲ ଥିଲା, ଉଭୟ ଗୋଟିଏ ବଂଶର ସମ୍ପର୍କରେ ଆତା ପିଉସୀ ନାନୀ ପୁତୁରା ଅଟନ୍ତି। ଆଦିବାସୀ ପରମ୍ପରା ଅନୁଯାୟୀ ଗୋଟିଏ ବଂଶର ଯାହାକି ଗୋଟିଏ ରକ୍ତର ସମ୍ପର୍କ, ତେଣୁ ବିବାହ ହୋଇପାରିବ ନାହିଁ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।